ତୁମର ଅଭିଯୋଗ କ'ଣ?
ମୋର ଅଭିଯୋଗ ଅଛି, କମଳା ସାମଲ, ଗ୍ରାମ ପୂର୍ବ ଶାସନ, ପୋଷ୍ଟ କୌଶଲାଙ୍ଗ, ଥାନା ପିପିଲି, ଜିଲ୍ଲା ପୁରୀ। ଆଉ ଏ ଯେଉଁ ସୁଭଦ୍ରା ଯୋଜନା ଦେଇଛନ୍ତି ସାର୍, ଆମେ ତ ପିଲାମାନଙ୍କୁ ଖଣ୍ଡେ ଖଣ୍ଡେ ଗାଡ଼ି ଦେଲେ ଆମରି ପଇସା ଆମରଠୁ ଫାଇନ୍ ନେଉଛନ୍ତି। ଆମେ ଯିବ ତୁମ ମାରିକି ପିଲାଙ୍କ ପାଇଁ ଖଣ୍ଡେ ଗାଡ଼ି କରିଛୁ, ଆମେ ତ ଆଡ଼େ 5,000 10,000 ଦେବୁ, ଆମର ଆଉ ଲାଭ କ'ଣ ଅଛି? ଏ ସରକାରକୁ ଖାଲି ମାଡ଼ ଦରକାର, ଆଉ କିଛି ଦରକାର ନାହିଁ। ଖାଲି ଚପଲ ଗାଡ଼ି ସେଖିବା କଥା ମୋହନ ମାଝିକି, ମୋଦି ସରକାରକୁ। ଆମର କ'ଣ ଅଭିଯୋଗ ନାହିଁ।
ସରକାର କ'ଣ ଭୁଲ କଲେ?
ଆଉ
ଆଇନଟା ଯାହା ସରକାର କଲେ, ସରକାର କ'ଣ କଲେ?
ଆଉ
ଆପଣ ସରକାର
ସରକାର କଲେ ନାହିଁ, ଏଗୁଡ଼ା ସବୁ ବାହାର କଲେ କେମିତି? ଏଇ ଯେଉଁ ଗାଡ଼ି ମଟର ଆମେ ଗରିବ ଲୋକ ଖଣ୍ଡେ ଖଣ୍ଡେ କରିଛୁ, ଆମେ ପିଲାମାନେ ତ ଆମକୁ ଗଲା ବେଳକୁ ଫାଇନ୍ ନେଉଛନ୍ତି 5,000 10,000। ତାହେଲେ ଆମେ ପିଲାମାନଙ୍କୁ କୁଆଡ଼େ ଛାଡ଼ିବୁ? ଆମ ଗୋଟେ ଦିହ ଅସୁବିଧା ହେବ, ଆମେ କ'ଣ କରିବୁ? ଆମେ ପୁଣି କହୁଛନ୍ତି ରଶଗଲା ଦେଲା ବେଳକୁ ଗୁଲୁଗୁଲା ଆମକୁ ଦେଉଛନ୍ତି, ଆମେ ଆଉ କ'ଣ କରିବୁ ଗରିବ ଲୋକ?
ଏ ସରକାରଙ୍କ ଉପରକୁ ରାଗିଛନ୍ତି କାହିଁକି?
ଆଉ ରାଗିବୁ ନାହିଁ? କ'ଣ ଆମକୁ ଦେଲେ କାହିଁ? ଏତେ ବର୍ଷ ଗୋଟେ 24 ବର୍ଷ ଗୋଟେ ମନ୍ତ୍ରୀ ଥିଲେ, ସିଏ ତ ଏମିତି କରିନଥିଲେ ଆଇନ। ଆଉ ଆସୁ ଆସୁ 2 ବର୍ଷ କାହିଁକି ଏମିତି ଆଇନ କଲେ? ଆମକୁ ସବୁ ଲେଡ଼ିସ୍ ମାନଙ୍କୁ ସୁରକ୍ଷିତରେ ରଖିଥିଲେ, ଯୋଉଠି ଭଲ ମନ୍ଦ ହଉଥିଲା ଆମକୁ ଗାଁ ପଞ୍ଚାୟତକୁ ଗାଡ଼ି ପଠାଉଥିଲେ, ଆମେ ଯାଉଥିଲୁ ରାଜନୀତିକି ବୁଲିବା ପାଇଁକି, ଆମେ ମହିଳା ସମିତି ସବୁ ଆମେ ପଞ୍ଚାୟତରୁ। ଆଉ ଏଇନା କାହିଁ କ'ଣ ଆମକୁ ତ ବାସିରେ ପଚାରୁନାହାନ୍ତି, ସୁଭଦ୍ରା ଯୋଜନା ତ ନାହିଁ, ଆଉ କ'ଣ ଆମକୁ ଦଉଛନ୍ତି କାହିଁ? କୋଉ ସରକାର ଆମକୁ କ'ଣ ଦେଲେ କାହିଁ କହୁନା? ଆମର ପଇସା ଆମକୁ ନେଇକି ନିଅ 5,000 10,000, ଏମିତି ଗାଡ଼ି ମଟର ଗାଳିକି ଆମ ପିଲାଙ୍କଠୁ।
ଆପଣଙ୍କ ପଇସା କୋଉ ବାଟରେ ନେଲେ?
କୋଉ ବାଟେ ନେଇ ଗାଡ଼ି ମଟର ନେଉଛନ୍ତି, ଆଉ କୋଉ ବାଟରେ ନେବେ? ଏଇ ଗାଡ଼ି ମଟର ଗାଳିକି ନେଉଛନ୍ତି। ଆମେ ତ ଆପଣଙ୍କର ଦୁଆରେ ମୂଲ ଆମେ ଗୋଟେ ସରକାର ବଦଳେଇଥିଲୁ ଏଇଥିପାଇଁକା ଆମକୁ ଏମିତି ସୁରକ୍ଷିତରେ ରଖିଲା କି ଆମଠୁ ଓଲଟ ନେଉଛି, ଗରିବମାନଠୁ ଝାଡ଼ି ଝାଡ଼ିକିରି ଦଉଛି ପଇସା। ସୁଭଦ୍ରା ଯୋଜନା, ସେ ଅମକ ଯୋଜନା, ସେ ସମକ ଯୋଜନା ଦଉଛି।